ସାଗର ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥଚକ, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୁରୀଜିଲ୍ଲାର କୃଷ୍ଣପ୍ରସାଦବ୍ଲକ ଅଧୀନସ୍ଥ ଚିଲିକା ମଧ୍ୟରେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତଲୀଳା କ୍ଷେତ୍ର, ଯାହାର ନାଁ ରହିଛି ସାଗର ଶ୍ରୀକ୍ଷେତ୍ର। ଆଉ ଏଠାରେ ପହଞ୍ଚିଲା ତାଳଧ୍ୱଜ ରଥର ଚକ। ମାଦଳା ପାଞ୍ଜି ଅନୁଯାୟୀ 1611 ମସିହାରେ କଲ୍ୟାଣ ମଲ୍ଲଙ୍କ ଭୟରେ ଗଜପତି ମହାରାଜ ଦ୍ୱିତୀୟ ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିରରୁ ତୃତୀୟ ମୂର୍ତ୍ତିକୁ ଧରି ଚିଲିକାର ଏହି କୁଦରେ ଦୀର୍ଘ 11 ମାସ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଲୁଚାଇ ରଖିଥିଲେ। ସମୟ ଚକ୍ରରେ ପ୍ରଭୁ ଜଗନ୍ନାଥ ବିଭିନ୍ନ ସ୍ଥାନରେ ଏହିଭଳି ଲୀଳା କରିଛନ୍ତି। ପ୍ରଭୁ ଜଗନ୍ନାଥ କୃଷ୍ଣପ୍ରସାଦର ବ୍ରହ୍ମପୁର ନିକଟ ଚତୁର୍ଦ୍ଦିଗରୁ ଜଳରାଶି ଘେରା ଏକ କୁଦରେ ତିନୋଟି ଚକାରେ ପୂଜା ପାଉଥିବାରୁ ତାହାର ନାମ ରହିଛି ଚକାନାସୀ। ଏହା ସହିତ ଜଳ ମଧ୍ୟରେ ଥିବାରୁ ଏହା ସାଗର ଶ୍ରୀକ୍ଷେତ୍ର ନାମରେ ସେହି ସ୍ଥାନକୁ ନାମିତ କରାଯାଇଛି। ତିନୋଟି ମୂର୍ତ୍ତି ସେହିଠାରେ ପୂଜା ପାଉଥିବାରୁ ଶ୍ରୀମନ୍ଦିର ପ୍ରଶାସକ ଉକ୍ତ ପୀଠକୁ ତାଳଧ୍ୱଜ ରଥର ଚକକୁ ପ୍ରଦାନ କରିଛନ୍ତି। ଆଜି ଶହ ଶହ ଶ୍ରଦ୍ଧାଳୁ ଭକ୍ତ ତାଳଧ୍ୱଜ ରଥର ଚକକୁ ଚିଲିକାରେ ଡଙ୍ଗା ମାଧ୍ୟମରେ ଆଣି ସୁସଜ୍ଜିତ ଭାବରେ ଗ୍ରାମ ପରିକ୍ରମା କରାଇ ବିଦ୍ୱାନ ପଣ୍ଡିତମାନଙ୍କ ମନ୍ତ୍ରପାଠରେ ମନ୍ଦିରରେ ସ୍ଥାପନ କରାଇଛନ୍ତି। ଟାଙ୍ଗୀରୁ ବିଜୟ ବାହୁପଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ବିଜ୍ଞାନ।